କମି କମି ଯାଉଛି ମାଟି ତଳ ପାଣି। ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଆଦି ସହରର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। କେବଳ ସହର ନୁହେଁ, ଗାଁରେ ମଧ୍ୟ ଭୂତଳ ଜଳସ୍ତର ସଙ୍କଟଜନକ ହେବାରେ ଲାଗିଛି। ବିଧାନସଭାରେ ସରକାର ତଥ୍ୟ ରଖି କହିଛନ୍ତି ଯେ 5ଟି ବ୍ଲକରେ ସ୍ଥିତି ଅସମ୍ଭାଳ। 70ରୁ 90% ଭୂତଳ ଜଳ ବ୍ୟବହାର ହେଉଛି। ଫଳରେ କୂଅ ପୋଖରୀର ଜଳ ଶୁଖିଯାଉଛି। ନଳକୂଅରୁ ପାଣି ବାହାରିବା ମୁସ୍କିଲ ହେବାରେ ଲାଗିଛି। 44ଟି ବ୍ଲକରେ ସ୍ଥିତି ଉଦ୍ବେଗଜନକ ଆଡ଼କୁ ମୁହାଁଉଛି।
ଚିନ୍ତା ବଢ଼ାଇଲା ରାଜ୍ୟରେ ଭୂତଳ ଜଳର ସ୍ଥିତି। ବିଧାନସଭାରେ ସରକାର ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେବ। 2017 ଭୂତଳ ଜଳ ଆକଳନ ଅନୁସାରେ 5ଟି ବ୍ଲକର ସ୍ଥିତି ଅସମ୍ଭାଳ। ସେଗୁଡ଼ିକ ହେଲା ବାଲେଶ୍ୱରର ବାହାନଗା, ବାଲିଆପାଳ, ଯାଜପୁରର କୋରେଇ, କେନ୍ଦ୍ରାପଡ଼ାର ଗରଦପୁର ଓ ଖୋର୍ଦ୍ଧାର ବୋଲଗଡ଼।
ବାଲେଶ୍ୱର ଜିଲ୍ଲାର ବାହାନଗା ଓ ବାଲିଆପାଳ ଏହି ଦୁଇଟି ଅଞ୍ଚଳର ଭୂତଳ ଜଳ ଆହୁରି ତଳକୁ ଯାଉଥିବାର ଲୋକମାନେ ଅନୁଭବ କରୁଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ କିଛି ବର୍ଷ ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଏବେ ଭୂତଳ ଜଳ ଏକ ଚିନ୍ତାର ବିଷୟ ପାଲଟିଛି।
ସାଧାରଣରେ 30 ବର୍ଷର ଗୋଟେ ହିସାବ ନେଇକି ଯଦି ଦେଖାଯିବ, ତାହେଲେ ଯେଉଁ ହିସାବରେ ବର୍ଷାର ଅନିୟମିତତା ବୃଦ୍ଧି ପାଇଛି ଆମ ରାଜ୍ୟରେ, ସେଥିପାଇଁ ବର୍ଷାଟାକୁ ଆମେ ବର୍ଷା ଜଳଟାକୁ ଧରି ରଖିପାରୁନେ ଆଉ ସେଟା ଯାଇକରି ଭୂତଳ ଜଳକୁ ରିଚାର୍ଜ କରୁନି। 2 ନମ୍ବର କଥା ହେଲା ଜଙ୍ଗଲ କ୍ଷୟ। ଆଉ ଗୋଟେ ବଡ଼ ଯୋଉଟା ଲ୍ୟାଣ୍ଡ କଭର, ଯଦି ଯୋଉଟା ଭେଜିଟେସନ କଭରଟା ଲସ୍ ହବ, ସେଟା ବହୁତ ମାତ୍ରାରେ ଲସ୍ ହେଉଛି ସବୁ ଜାଗାରେ, ତ ରିଚାର୍ଜିଂଟା ଆଉ ହେଇପାରୁନି।
5ଟି ବ୍ଲକରେ ମୋଟ ଗଚ୍ଛିତ ଭୂତଳ ଜଳର 70ରୁ 90 ଭାଗ ବ୍ୟବହୃତ ହେଉଛି। 60%ରୁ ଅଧିକ ଜଳ ବ୍ୟବହାର ହୋଇଥିବାରୁ ସାଂଘାତିକ ଭାବେ କମିଯାଉଛି ଜଳସ୍ତର। କେବଳ ସେତିକି ନୁହେଁ, ରାଜ୍ୟରେ 44ଟି ବ୍ଲକର ସ୍ଥିତି ସଙ୍କଟଜନକ ପରିସ୍ଥିତି ଆଡ଼କୁ ଗତି କରୁଛି।
ଏହି ଗରଦପୁର ଅଞ୍ଚଳରେ ବେଶ କିଛି ବର୍ଷ ହେବ ଭୂତଳ ଜଳ ତଳକୁ ତଳକୁ ଯାଉଥିବାର ସ୍ଥାନୀୟ ଲୋକମାନେ ଅନୁଭବ କରିଛନ୍ତି। ସେମାନଙ୍କର କହିବା ଅନୁଯାୟୀ ଅନେକ ବର୍ଷ ପୂର୍ବରୁ ଏଭଳି ପରିସ୍ଥିତି ନଥିଲା। ତେବେ ଏହି ଭୂତଳ ଜଳ ଏବେ ଚିନ୍ତାର କାରଣ ପାଲଟିଛି।
44ଟି ବ୍ଲକରେ 60ରୁ 70% ଜଳ ବ୍ୟବହାର କରାଯାଉଛି। ସେହି ବ୍ଲକ ମଧ୍ୟରେ ରହିଛି ଭୁବନେଶ୍ୱର, କଟକ ସଦର, ଜଗତସିଂହପୁର, ଢେଙ୍କାନାଳ ସଦର, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ଯାଜପୁର, ଯୋଡ଼ା, ସୋନପୁର ଓ ବରଗଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ।
ଯେଉଁ କୂଅମାନଙ୍କରେ ଏଇ ଶୀତ ଦିନେ ହାତେ ଦୁଇ ହାତ ତଳେ ପାଣି ରହୁଥିଲା, ଏବେ ସେ ପାଣି ପାଖାପାଖି 10ରୁ 15 ହାତ ଏବଂ ଅନେକ ସ୍ଥାନରେ ବର୍ତ୍ତମାନଠୁ ଛେଦିଆ ମଧ୍ୟ ପଡ଼ିଲାଣି।
ସେହିପରି 27ଟି ସହରର ସ୍ଥିତି ସଙ୍ଗୀନ। ଭୁବନେଶ୍ୱର, ତାଳଚେର, ବରଗଡ଼, ପୁରୀ, ବାରିପଦା, ସମ୍ବଲପୁର, ବ୍ରହ୍ମପୁର, ଝାରସୁଗୁଡ଼ା, ରାଉରକେଲା ଓ ବଲାଙ୍ଗୀର ଭଳି ସହରରେ କମି କମି ଯାଉଛି ମାଟି ତଳର ପାଣି।
ଆମେ ଆଜି ପର୍ଯ୍ୟନ୍ତ ଚେକ୍ ଡ୍ୟାମ୍ ବା ଅନ୍ୟ ଅନ୍ୟ ଜରିଆରେ ବା ନଦୀମାନଙ୍କୁ ଆଜି ପର୍ଯ୍ୟନ୍ତ ଚେକ୍ ଡ୍ୟାମ୍ ବା ବ୍ୟାରେଜ୍ କରି ଆମେ ଅଟକାଇ ପାରିନାହୁଁ, ଯାହାଫଳରେ ଜଳସ୍ତର ଡେ ପର ଡେ ତଳ ତଳକୁ ଖସୁଛି। ସରକାରଙ୍କୁ ଇମିଡ଼ିଏଟଲି ତା ଉପରେ ଛୋଟ ଛୋଟ ଆନିକଟ ଏବଂ ଛୋଟ ଛୋଟ ବ୍ୟାରେଜ୍, ଚେକ୍ ଡ୍ୟାମ୍ ଯଦି କରିବେ, ତାହେଲେ ମୁଁ ଭାବୁଛି ରିଚାର୍ଜ ହେଇକରି ବର୍ଷାର ପାଣି ଜଳ ଉପରକୁ ଉଠିବ।
କେହି ଜଣେ କହିଛନ୍ତି, ଆଗାମୀ ସମୟରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହା ହିଁ ଜଳ ପାଇଁ ହେବ। ଭୂତଳ ଜଳର ସ୍ତର ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଘଟୁଛି, ବର୍ତ୍ତମାନ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ଦିଲ୍ଲୀରେ ମାସ୍କ ନେଲା ବେଳକୁ ହେଉନାହିଁ, ଆମାଜନରେ 20% ଅମ୍ଳଜାନ ଆମର କମିଗଲା। ଏ ସବୁ ଦୃଷ୍ଟିରୁ ବିଚାର କଲେ ଆମ ଏଠି ମଧ୍ୟ କ୍ରମଶଃ ଭୂତଳ ଜଳର ସ୍ତର କମି କମି ଯାଉଛି।
259ଟି ବ୍ଲକରେ ଭୂତଳ ଜଳ ବ୍ୟବହାର 60%ରୁ କମ୍ କରାଯାଉଥିବାରୁ ଅପେକ୍ଷାକୃତ ସୁରକ୍ଷିତ ସ୍ଥିତିରେ ରହିଛି। ତେବେ 6ଟି ବ୍ଲକରେ ମାଟି ତଳ ପାଣି ଲବଣାକ୍ତ ହୋଇଥିବାରୁ ତାହା ପାନୀୟ ଉପଯୁକ୍ତ ନୁହେଁ ବୋଲି ତଥ୍ୟ ରଖିଛନ୍ତି ସରକାର। ବ୍ୟୁରୋ ଇନପୁଟ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।